ତୁ 14 ବର୍ଷ ବନବାସ ଯିବୁ ବୋଲିକା ମୁଁ ତୋ ପାଇଁ କିଛି ଉପହାର ଆଣିଛି।
ମା, ଧନରେ, ତୋ ମୁଖମଣ୍ଡଳ ଏପରି ମଳିନ ପଡ଼ିଛି କଣ ପାଇଁ? ତୁମର କଣ ହେଇଛି? ମୋ ଆଗରେ ପ୍ରକାଶ କର। ଯଦି ଭାଙ୍ଗି ଦେଇଥିବ ତାହେଲେ ଗଢ଼ାଇ ଦେବି, ଯଦି ହଜି ଯାଇଥିବ ତେବେ ଖୋଜି ଆଣିବି। ତୁମର କଣ ହୋଇଛି ମୋର ଆଗରେ ପ୍ରକାଶ କର ରେ ଧନ, ମୋ ଆଗରେ ପ୍ରକାଶ କର। କି କହିବି ଗଜାନନୀ, କହିଲେ ତୁମେ ସହି ପାରିବନି ଗୋ, ମୁଁ ଯେ ହେଉଅଛି ବନଗାମୀ ଜନନୀ। ପିତାଙ୍କୁ ସତ୍ୟ କରାଇ ବନେ ପଶିଲେଣି ମାତା କେଇଲ ଭରତକୁ ରାଜଭାର ଦେଇ ଜନନୀ। ଯାଉଅଛି ବନବାସ, ଯାଉଅଛି ବନବାସ, ବନେ କାଟିବି 14 ବରଷ କହି ଅଛି ପିତାଙ୍କ ଦେଶ ଜନନୀ। ମୋ ମାତା ଆଉ ବୈଦେହୀ, ମୋ ମାତା ଆଉ ବୈଦେହୀ, ଯାଉଅଛି ତୁମ ପାଶରେ ଏଇ ଗୋ, ଚଳୁଥିବ ଏକ ପ୍ରାଣ ହୋଇ ଜନନୀ। ତୁ ଏ କଣ କହୁଛୁ ରେ ଧନ? ତୁ ଅଯୋଧ୍ୟାର ରାଜା ହେବୁ ବୋଲି ଆଜି ଅଯୋଧ୍ୟା ଭୁବନ ସାରା କମ୍ପି ଉଠୁଛି, ଆଉ ବନବାସୀ ବୋଲି ପ୍ରକାଶ କରୁଛୁ। ହାୟ ରେ ବିଧାତା, ଏ କଣ କଲୁ? ମୋର କୂଳ ଚନ୍ଦ୍ରମାକୁ ବନକୁ ପେଶି କୈକେୟା କି ପ୍ରକାର ସୁଖ ଭୋଗ କରିବ? ରାଜା ପୁଣି ତାର କଥା ପାଳନ କଲେ। ଛି ଛି ନିର୍ଲଜି କୈକେୟା, ପୋଡ଼ି ଯାଉ ତୋର ବୁଦ୍ଧି, ହଜି ଯାଉ ତୋର ବିବେକ।
ଏମିତି ଭାଗ୍ୟ ତୋର ସୁଖର ମଣିଷ ଲିଭିଗଲା ପରେ ଆଜି ସୁନାର ବେଶ।
ଦିନେ ରଜର ମମତାଣି ଭାର ବେଇମାନେ ବିଧାତା କରିଲା ହେଲା ଏ ଦୁନିଆ, ବିଧାତା କରିଲା ହେଲା ଏ ଦୁନିଆ। ପୁତ୍ର ପତି ଦେଇଥିଲା କରିନା ମନା, ଭାଗ୍ୟର କପାଳ ଆଜି ହୋଇଲା ଚୁନା, ଭାଗ୍ୟର କପାଳ ଆଜି ହୋଇଲା ଚୁନା।
ଶୁଣିଣ ସୁମିତ୍ରା ରାଣୀ, କାନ୍ଦିଣ କହନ୍ତି ମୋରା ଘୁମଣିରେ, ମୋରା ହୃଦୟ ହେଉଛି ହାଣି ମୋ ଧନରେ। ଅକାଳରେ କାଳ ହେଲା, ନିଶି ଥାଉ ଥାଉ ଅନ୍ଧାର ହେଲା ରେ, ତୋରା ଭାଗ୍ୟରେ ହାକି ଥିଲା ମୋ ଧନରେ। କୈକୟା ଭଗାରୀ ହେଲା, କପଟ କରି ବନେ ପଠାଇଲା ରେ, ତୋରା କର୍ମରେ ହାକି ଥିଲା ମୋ ଧନରେ। ଆରେ ବାବୁ ସୌମିତ୍ରୀ, ତୁ ସଙ୍ଗତେ ନେବୁ ମୋ ସୌମିତ୍ରୀ ରେ, ସେବା କରୁଥିବରି ବାରାତି ମୋ ଧନରେ। ବାପ ଲକ୍ଷ୍ମଣ, ମୋର ପୁତ୍ର ରାମଚନ୍ଦ୍ର ବନକୁ ଯାଉଛନ୍ତି। ମୁଁ ତୁମର ଗର୍ଭଧାରିଣୀ ମା, ତୁମେ ମୋର କଥା ମାନି ତାଙ୍କ ସହିତ ବନକୁ ଯାଅ। ତାଙ୍କୁ ବନରେ ରାମଚନ୍ଦ୍ରଙ୍କୁ ପିତୃତୁଲ୍ୟ ମନେ କରି ସେବା କରୁଥିବ, ଆଉ ମୋ ଠାରୁ ଅଧିକ ଜନକ ନନ୍ଦିନୀ ସୀତାଙ୍କୁ ସେବା କରିବ। ଏବେ ତୁମେ ତାଙ୍କ ସାଥିରେ ବନକୁ ଯାଅ ରେ ଧନ, ତାଙ୍କ ସାଥିରେ ବନକୁ ଯାଅ।
ଶୁଣିଣ ଏ କଥା ରାଣୀ କଲେ ବଡ଼ ଚିନ୍ତା।
ପାଇଁ କୈକୟା ରାଣୀ କଲା କହନ୍ତା ଶୋକ କରି ହେ, ଲକ୍ଷ୍ମଣକୁ ପାଶକୁ ହକାରି।
ବନେ ଯାଉଛି। ମୋତାହୁ ଅଧିକ ମାତା ଜନକ ନନ୍ଦିନୀ ବନଗିରି ହେ ବିଚାରିବ ଅଯୋଧ୍ୟା ନଗରୀ। ବାପ ଲକ୍ଷ୍ମଣରେ, ଅଯୋଧ୍ୟାପୁରକୁ ନ ମନ କରି ତୁମେ ବନକୁ ଯିବ। ତୁମ ଭାଇଙ୍କ ସାଥିରେ ବନକୁ ଯାଇ ତାଙ୍କର ସେବା କରିବ। ତୁମେ ବନକୁ ଅଯୋଧ୍ୟା ମନେ କରି ଡରିବ ନାହିଁ। ତେଣୁ ଭାଇଙ୍କ ସାଥିରେ ବନକୁ ଯାଅ। ଯାଅ ରେ ଧନ, ତୁମକୁ ବନରେ ବନ ଦେବତୀ ସାହା ହୁଅ।
ମାତା ଜ୍ଞାରେ ଲକ୍ଷ୍ମଣ ହୋଇଲେ ବାହାର, ହୋଇଲେ ବାହାର। କଷ ବସ୍ତ୍ର ଲାଉ ତୁମ୍ବା ଦେଲେ
ରଘୁବୀର ହେ ସୌମିତ୍ରୀ।
କ୍ରୋଧେ ବୋଲେ ଶୁଣ ସୀତାପତି ହେ ସୌମିତ୍ରୀ।
କୈକେୟା ଭ୍ରତ ରାଜନ କରିବି ନିଧନ। କୈକେୟା ଭ୍ରତ ରାଜନ କରିବି ନିଧନ। ସୀତା ଧରି ଅଭିଷେକ ହୁଅନ୍ତୁ ଆପଣ ଭାଇ, ବନେ ଯିବା ଏ ବନେ ଯାଇ ଅଯୋଧ୍ୟା ରାଜନ ଏ। ଭାଇ, ମତେ ଆଦେଶ ଦିଅନ୍ତୁ ଭାଇ, ଏଇ ଶରାଘାତେ ମୁଇଁ ଭ୍ରତ କୈକେୟୀ ଏବଂ ରାଜନଙ୍କର ପ୍ରାଣ ନିହତ କରିବି ଭାଇ, ମତେ ଆଜ୍ଞା ଦିଅନ୍ତୁ ଭାଇ।
ନାଇଁ ରେ ଲକ୍ଷ୍ମଣ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ।
କରୁଛି ଯାତ୍ରା।
ପିତାରେ ପିତମ ବନ୍ଦେ ପ୍ରିୟନ୍ତେ ସର୍ବଦେବତା। ତେଣୁକରି ପିତା ମାତାଙ୍କୁ ଆମେ ଏପରି ବାକ୍ୟ କହିବା ଉଚିତ ନୁହେଁ।
ଅନେକ ସୁମୂର୍ତ୍ତି ଯେ ଶ୍ରୀରାମ ବୁଝାଇଲେ, ରାମ ବୁଝାଇଲେ। ସହସ୍ର ବହି ଲକ୍ଷ୍ମଣ ସଙ୍ଗତରେ ଗଲେ ହେ ମାତା ପାଶ, ଅନଙ୍ଗ କହେ ହେଲେ ପ୍ରବେଶ ହେ ମାତା ପାଶ।